ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିର ଦ୍ୱିତୀୟ ପାଠ, ଯାହାକି ରହିଛି ହଜିଲା ଦିନର କଥା। ଠିକ୍ ଅଛି ପିଲାମାନେ, ତେବେ ଏହି ଗପଟିକୁ ଆମେ କ'ଣ କରିବା ନା ଆଜି ପଢ଼ିବା। ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ତା ଭିତରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ପିଲାମାନେ ଜାଣିବା। ଠିକ୍ ଅଛି, ତେବେ ପିଲାମାନେ, ତୁମେ ଏଇ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଆଉ ଯଦି ତୁମେମାନେ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆମେ ଗପଟି ପଢ଼ିବା, ବିଷୟଟି ପଢ଼ିବା, ତ ତା'ର କବି କିଏ, ଲେଖକ କିଏ ପ୍ରଥମେ ଜାଣିବା। ତ ଲେଖକ ହେଉଛନ୍ତି ଏଠି ପିଲାମାନେ ରମେଶ ଚନ୍ଦ୍ର ଭଞ୍ଜ। କିଏ ପିଲାମାନେ? ରମେଶ ଚନ୍ଦ୍ର ଭଞ୍ଜ। ବୁଝିହେଲା? ତମେମାନେ ମନେ ରଖିବ, ହଜିଲା ଦିନର କଥା ବିଷୟଟିର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଠିକ୍ ଅଛି ପିଲାମାନେ, ଚାଲ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ବୁଝିହେଲା? ଦେଖ ପିଲାମାନେ, ସକାଳୁ ସକାଳୁ ଆମେ ଯଦି କ'ଣ କରିବା, ଚଲାବୁଲା କରିବା, କିଛି ଏକ୍ସରସାଇଜ୍ କରିବା, ପ୍ରାଣାୟାମ କରିବା, ଯୋଗ କରିବା, ବୁଝିହେଲା, ବ୍ୟାୟାମ କରିବା, ଏସବୁ କଲେ କ'ଣ ହେବ ନା ଆମ ଦେହ ପାଇଁ ଏହା ହେଉଛି ହିତକର ଏବଂ ଆମକୁ କ'ଣ ହେବ ନା ଫୁର୍ତ୍ତି ଲାଗେ, ସତେଜ ଲାଗେ, ଆମକୁ ବହୁତ ଭଲ ଲାଗେ, ସବୁ କାମ କରିବା ପାଇଁ ଆମକୁ ଇଚ୍ଛା ହୁଏ। ବୁଝିହେଲା ପିଲାମାନେ? ଶକ୍ତି ଆସେ। ତ ସେଥିପାଇଁ ସକାଳେ ବୁଲାବୁଲି କରିବା ଆବଶ୍ୟକ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରୁ ଆସୁଥାନ୍ତି। ଦେଖ ପିଲାମାନେ, ଗୋଟେ ଦିନ ଏମିତି ହେଇଛି ଯେଉଁଦିନ କି ମଧୁବାବୁ କ'ଣ କରୁଛନ୍ତି ନା ସବୁଦିନ ଯେମିତି ସକାଳ ବୁଲା ସାରିକି ସେ ବୁଲିବା ପାଇଁ ଯାଆନ୍ତି, ବୁଲି ସାରିକି ଘରକୁ ଆସନ୍ତି, କୋଠିକୁ ଫେରି ଆସନ୍ତି, ତ ସେଦିନ ମଧ୍ୟ ସେ କ'ଣ କରୁଛନ୍ତି ନା ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନୀତି ମାନେ ସବୁବେଳେ, ପ୍ରତିଦିନ, କିଲା ପଡ଼ିଆରେ, ବୁଝିହେଲା, କିଲା ପଡ଼ିଆରେ। ତ ପିଲାମାନେ, ଏଇ ଯେଉଁ କିଲା ପଡ଼ିଆ ଆମର ବାରବାଟୀ ଦୁର୍ଗ ସାମ୍ନାରେ ଗୋଟେ ଖୋଲା ପଡ଼ିଆ ଅଛି, ତାକୁ ହିଁ କିଲା ପଡ଼ିଆ ବୋଲି କୁହାଯାଏ। ତ ସେଇ କିଲା ପଡ଼ିଆରେ ବାବୁ କ'ଣ କରୁଛନ୍ତି, ମଧୁବାବୁ, ତ ସେ ଘେରାଏ ବୁଲି ନ ଆସିଲେ ତାଙ୍କୁ ଭଲ ଲାଗେ ନାହିଁ, ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ମଧ୍ୟ ଚାଲିଯାଆନ୍ତି। ଆଉ ବେଳେବେଳେ କ'ଣ କରନ୍ତି ନା ବାରବାଟୀ କର ଦେଇକି ମହାନଦୀ କୂଳେ କୂଳେ କିଛି ବାଟ ସିଏ ଚାଲି ଯାଇଥାନ୍ତି। ହାତରେ ଥାଏ ଶିଙ୍ଗ ବାଡ଼ି, ତାଙ୍କ ହାତରେ ମଧ୍ୟ ଶିଙ୍ଗର ବାଡ଼ି ଥାଏ। ଘର ଲେଉଟାଣି ମନଟା ଟିକିଏ ହାଲକା ଲାଗେ। ବୁଝିହେଲା? ଚଲାବୁଲା କରିସାରିକି, ବୁଝିହେଲା, ସକାଳର ଖୋଲା ପବନରେ ବୁଲାବୁଲି ସାରିକି ଯେତେବେଳେ ଘରକୁ ଫେରୁଥାନ୍ତି, ତ ସେଇ ସମୟରେ ତାଙ୍କ ମନଟା ଟିକେ ହାଲକା ଲାଗିଥାଏ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। ସେ ବାଡ଼ିଟା, ଯେଉଁ ବାଡ଼ିଟା ସେ ଧରିଛନ୍ତି ହାତରେ, ସେଟାକୁ ଘୁରେଇ ଘୁରେଇ ସେ ଆସୁଥାନ୍ତି। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ବୁଝିଲା? କାଳି ଅନ୍ଧାର ମାନେ ରାତି ହେଇଥିବ ନା, ରାତି ପାହି ପାହି ଆସୁଥିବ, ତ କଳା ଅନ୍ଧାର ଟିକେ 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 କ'ଣ ହେଉଥିବ ନା କମି କମି ଆଲୋକ ବା ସୂର୍ଯ୍ୟୋଦୟ ହେଇ ଆସୁଥିବ। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେ ଯେତେବେଳେ ଫେରୁଥାନ୍ତି ଘରକୁ, ସେତେବେଳକୁ କଅଁଳ ଖରା ବା ସୂର୍ଯ୍ୟୋଦୟ ହେଇସାରିଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଲେ। ଲେଉଟି ମାନେ ଫେରି ଆସିବା। ସେଦିନ ସଅଳ ମାନେ ଶୀଘ୍ର। ସେଇଦିନ ମଧୁବାବୁ କ'ଣ କରୁଛନ୍ତି ନା ଟିକେ ଶୀଘ୍ର ଘରକୁ ଫେରି ଆସିଛନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ବୁଝିଲା? ଯେତେବେଳେ ହତା ଭିତରକୁ ବା ତାଙ୍କ ବାଡ଼ି ଭିତରକୁ ପଶି ଆସୁଛନ୍ତି, ତ ତାଙ୍କ ଆଖିରେ, ତାଙ୍କ ନଜରରେ ପଡ଼ିଲା ଯେ କିଛି ଗିନା, ଗଡ଼ୁ, ଠେକି, ଢାଳ ଏସବୁ ଥୁଆ ହେଇଛି ତାଙ୍କ ଘର ଆଗରେ। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କୋତରା କସ୍ତା ପିନ୍ଧା ମାନେ ଅପରିଷ୍କାର ପୋଷାକ ପିନ୍ଧିଥିବା କିଛି ସ୍ତ୍ରୀ ଲୋକ କ'ଣ କରୁଛନ୍ତି ନା ଅପେକ୍ଷା କରିକି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ସେଇ ଯେଉଁ ସ୍ତ୍ରୀ ଲୋକମାନେ କୋତରା କସ୍ତା ପିନ୍ଧିଥିଲେ, ସେଇ ସ୍ତ୍ରୀ ଲୋକମାନଙ୍କ କାଖରେ କ'ଣ ନା କୁନି କୁନି ଛୁଆ ମଧ୍ୟ ଥିଲେ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ମଧୁବାବୁଙ୍କୁ ଦେଖିକି ସମସ୍ତେ କ'ଣ ହେଲେ ନା ଭୟଭୀତ ହୋଇଗଲେ। ଶଙ୍କିଯିବା ମାନେ ଭୟଭୀତ ହେବା, ବୁଝିଲା, ଡରିଯିବା। ସମସ୍ତେ କ'ଣ ହେଲେ ନା ଡରିଗଲେ। ତ ପିଲାମାନେ, ଏଇ ଚିତ୍ରଟି ଦେଖିନିଅ ଭଲ ଭାବରେ। ଏଇ ଚିତ୍ରରେ କିଏ ଅଛନ୍ତି କହିଲ ପିଲାମାନେ? ଏଇ ଚିତ୍ରରେ ଆମର ମଧୁବାବୁ ଅଛନ୍ତି। କିଏ ପିଲାମାନେ? ମଧୁବାବୁ। ଠିକ୍ ଅଛି, ନେକ୍ସଟ ଦେଖ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ଠିଆ ହୋଇଥିଲେ ଅପେକ୍ଷା କରି କ୍ଷୀର ନେବା ପାଇଁ, ସେମାନଙ୍କର ଚେହେରା ଯେମିତି, ସେମାନେ ଯେମିତି ଦେଖାହେଉଥିଲେ, ତାଠାରୁ ତାଙ୍କ ଛୁଆମାନଙ୍କର ଚେହେରା ମଧ୍ୟ ଆହୁରି କଦର୍ଯ୍ୟ ଥିଲା, ଆହୁରି ଦୁର୍ବଳ ସେମାନେ ଥିଲେ। ସମସ୍ତଙ୍କ ମୁଣ୍ଡ ନୁଖୁରା ହୋଇଥିଲା, ହାଡ଼ୁଆ ଦେହକୁ ଠାକରା ମୁହଁ। ତାଙ୍କ ଶରୀରରେ କିଛି ମାନେ ସେମାନେ କ'ଣ ଖାଦ୍ୟ ଖାଇବା ପାଇଁ ପାଉନାହାନ୍ତି। ତାଙ୍କର କ'ଣ ହାଡ଼ୁଆ ଦେହ, ମାନେ ତାଙ୍କ ଶରୀରରେ କ'ଣ ସେମାନେ ଭଲ ଦେଖାହେଉନାହାନ୍ତି, ବହୁତ ଦୁର୍ବଳ ଦେଖାହେଉଛନ୍ତି, ବୁଝିଲା? ଓଠ ତାଙ୍କର ଶୁଖି ଯାଇଥିଲା, ଆଖି ନିସ୍ତେଜ, ବୁଝିହେଲା? ତେଜହୀନ, ନିସ୍ତେଜ ମାନେ ଆଖି ବୁଜି ହେଇଯାଉଛି, ଛୋଟ ଛୋଟ ଆଖି ହେଇଯାଇଛି, ବୁଝିଲା? ଛୁଆ ଗୁଡ଼ିକଙ୍କ ଦେହ ଫୁଙ୍ଗୁଳା ଥିଲା, ପତଳା ଓ ଦୁର୍ବଳ ଚେହେରା। ସେମାନେ ବହୁତ କ'ଣ ପତଳା ଥିଲେ ଆଉ ଦୁର୍ବଳ ଥିଲେ, ଆଉ ସେମାନେ ପିନ୍ଧିବା ପାଇଁ ମଧ୍ୟ ପୋଷାକ ପାଉନାହାନ୍ତି, ସେମାନେ ଫୁଙ୍ଗୁଳା ଥିଲେ, ବୁଝିହେଲା? ତ ମାଆମାନଙ୍କର ଚେହେରା ଯେମିତି ଯେତେ ଦୁର୍ବଳ ଥିଲେ, ଯେତେ ଅସୁନ୍ଦର ଦେଖାହେଉଥିଲେ, ବୁଝିଲା, ଖାଇବା ପାଇଁ ପାଉନାହାନ୍ତି, ତାଙ୍କଠାରୁ ତାଙ୍କ ଛୁଆଙ୍କ ଚେହେରା ଆହୁରି କଦର୍ଯ୍ୟ ଥିଲା। ସେମାନେ କ'ଣ ହେଉଥିଲେ ନା ତାଙ୍କ ମୁଣ୍ଡ ନୁଖୁରା ଥିଲା, ତାଙ୍କ ଦେହ ହାଡ଼ୁଆ ଥିଲା, ତାଙ୍କ ମୁହଁ ଠାକରା ଥିଲା, ବୁଝିହେଲା? ଆଉ ଓଠ ଶୁଖି ଯାଇଥିଲା, ଆଖି ନିସ୍ତେଜ ଥିଲା। ଛୁଆମାନେ କ'ଣ ହେଉଥିଲେ ନା ଲଙ୍ଗଳା ହେଇଯାଇଥିଲେ, ଫୁଙ୍ଗୁଳା ହେଇକି ଆସିଥିଲେ, ଆଉ ସେମାନେ ପତଳା ଆଉ ଦୁର୍ବଳ ମଧ୍ୟ ଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ ଯିବା ଆଗକୁ। ତ ବାବୁ କାବା ହେଲେ। ବାବୁ କାବା ମାନେ ଆଶ୍ଚର୍ଯ୍ୟ ହେଇଯିବା, ବୁଝିଲା? କାବା ଅର୍ଥ ପିଲାମାନେ କ'ଣ ନା ଆଶ୍ଚର୍ଯ୍ୟ, ବୁଝିହେଲା? ଆଶ୍ଚର୍ଯ୍ୟ। ବାବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏମାନଙ୍କୁ ଦେଖିକି। ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସେଇଠୁ ସେମାନେ କହୁଛନ୍ତି କି କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। ଏ ପିଲାଙ୍କ ସକାଶେ ମାନେ ପାଇଁ, ଏଇ ପିଲାଙ୍କ ପାଇଁ କ୍ଷୀର ନେବା ପାଇଁ ଆସିଛୁ। ସେଇଠୁ ବାବୁ ପଚାରନ୍ତି, କିଏ ତୁମକୁ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ? ସେଇଠୁ ତାଙ୍କ ମାଆ ମାନେ କହୁଛନ୍ତି, ସୁଦାମ ଟିକେ ଭଲ କ୍ଷୀର ଦେଉଛି ତ, ସେଇଥିପାଇଁ ତାଙ୍କ ପାଖରୁ କ୍ଷୀର ନେବା ପାଇଁ ଆସିଛୁ ଆମ ଛୁଆମାନଙ୍କ ପାଇଁ। ଆଉ ତାଙ୍କ ମାଆ ମାନେ କହୁଛନ୍ତି। ସୁଦାମର ଘର ହେଉଛି ବିଡ଼ାନାସୀରେ, ସେଇ ଆମର କଟକ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ ବିଡ଼ାନାସୀ। ତ ସେଇଠି କ'ଣ ହେଉଛି ନା ସୁଦାମର ଘର। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ, ଯତ୍ନ ନିଏ। ହେଫାଜତ ମାନେ ଯତ୍ନ ନେବା। ସିଏ ମଧୁବାବୁଙ୍କର ଗାଈମାନଙ୍କର କ'ଣ କରନ୍ତି ନା ଯତ୍ନ ନିଅନ୍ତି। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ ମଧ୍ୟ କରିଥାଏ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ ମଧ୍ୟ କରିଥାଏ। କିଏ ପିଲାମାନେ? ସୁଦାମ। ସୁଦାମର ଘର ହେଉଛି ବିଡ଼ାନାସୀରେ। ବିଡ଼ାନାସୀରେ ସିଏ କ'ଣ କରୁଛି ନା ବାବୁଙ୍କର ମାନେ ମଧୁବାବୁଙ୍କର ଗାଈ ଗୋରୁମାନଙ୍କର ଯତ୍ନ ନିଏ, ଗୁହାଳ ଗୋବର ପୋଛାପୋଛି କରିଦିଏ, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ଏସବୁ କ'ଣ କରେ, ରଖିଥାଏ ଗାଈ ଗୋରୁମାନଙ୍କ ପାଇଁ ଖାଇବା ପାଇଁ ଦେବା ପାଇଁ। ଆଉ ସେ ବାବୁଙ୍କ ଘରେ ମଧ୍ୟ ଖାଇ ପିଇକି ରହୁଥାଏ। ବେଳେବେଳେ ବାବୁ ଯଦି ଅଲଗା କିଛି କାମ କୁହନ୍ତି, ତାଙ୍କ କାମ ମଧ୍ୟ ସେ ଟିକେ କରିଦିଏ। ବାବୁ ତଲାସ କରି ବୁଝିଲେ। ତଲାସ ମାନେ ପଚାରିବା, ବୁଝିହେଲା? ତଲାସ ମାନେ ପଚାରିବା, ପଚାରିକି ବୁଝିଲେ। ତଲାସ ଅର୍ଥ ପିଲାମାନେ ପଚାରିବା, ଠିକ୍ ଅଛି? ତଲାସ ଅର୍ଥ ପଚାରିବା। ତ ବାବୁ ସେଇଠୁ କ'ଣ କରୁଛନ୍ତି ନା ପଚାରିଲେ ଏବଂ ପଚାରିକି ବୁଝୁଛନ୍ତି। କ'ଣ ବୁଝିଲେ ନା ଏମାନେ ଆଜି କେବଳ ଆସିନାହାନ୍ତି, ବୁଝିଲା? ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ମଧ୍ୟ ନେଉଛନ୍ତି, ପଇସା ଦେଇକି କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ସେଇଠୁ ରାଗ ଚିଡ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ଠିକ୍ ଅଛି। ସେଇଠୁ ବାବୁ ପଚାରିଲେ, ସୁଦାମକୁ ଯାଇକି ପଚାରିଲେ, ପଚରା ପଚରି କଲେ। ପଚାରିବାରୁ ଜାଣିଲେ ଯେ ଏଇ ଯେଉଁ ସ୍ତ୍ରୀ ଲୋକମାନେ, କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକମାନେ କ'ଣ କରିଛନ୍ତି ନା ସେମାନେ ଆଜି କେବଳ କ୍ଷୀର ନେବା ପାଇଁ ଆସିନାହାନ୍ତି, ସେମାନେ ଏମିତି କେତେ ଦିନ ଧରିକି ଆସୁଛନ୍ତି ଏବଂ କ୍ଷୀର ନେଉଛନ୍ତି, ପଇସା ମଧ୍ୟ ଦେଉଛନ୍ତି। କିଏ ପାଏ ନେଉଛି ତ କିଏ ଅଧ ପାଏ ନେଉଛି। ପାଏ ଅର୍ଥ ପିଲାମାନେ ଯେକୌଣସି ଗୋଟେ ଜିନିଷର ଚାରି ଭାଗରୁ ଗୋଟେ ଭାଗ, ବୁଝିଲା? ଚାରି ଭାଗରୁ ଗୋଟେ ଭାଗ। କିଏ ପାଏ ନେଉଛି ଆଉ କିଏ ଅଧ ପାଏ ମଧ୍ୟ ନେଉଛି। ସବୁ ପଇସା ଦେଉଛନ୍ତି ଲୋକମାନେ। ସେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ସୁଦାମକୁ ପଇସା ଦେଉଛନ୍ତି ଏବଂ ସୁଦାମ ମଧ୍ୟ ପଇସା ରଖୁଛି। ଏଇସବୁ ଘଟଣା ଦେଖିକି, ସୁଦାମର କାର୍ଯ୍ୟକଳାପ ଦେଖିକି ବାବୁଙ୍କର ରାଗ ଆସିଗଲା। ସେ ମନେ ମନେ ନିଆଁ ହୋଇଗଲେ ଏବଂ ସୁଦାମ ଉପରେ ରାଗିଗଲେ ମଧ୍ୟ। ରାଗିକି କ'ଣ କଲେ ନା ସେ କହିଲେ କି ସୁଦାମ ଆଜି ଘରୁ ବିଦା ହେବ। କିନ୍ତୁ ସିଏ କହିଲେ, ସୁଦାମ ତ ସେମିତି ଲୋକ ନୁହନ୍ତି, ବୁଝିହେଲା? ଏତେ ଦିନ ହେଲା ରହିଲାଣି, ତାଙ୍କୁ କ'ଣ ମୁଁ ଚିହ୍ନିବାରେ ଭୁଲ ହେଇଗଲା କି? ବାବୁ ଭାବୁଛନ୍ତି। ଠିକ୍ ଅଛି। ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ, ବୁଝିଲା? ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ସେଠୁ ସୁଦାମକୁ ଯେହେତୁ ବାବୁ ପଚାରିଲେ, ଯେତେବେଳେ ପଚାରିଲେ, ସେ କ'ଣ କଲା? ସିଧା ସିଧା ମାନିଗଲା, ହଁ, ମୁଁ ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ବିକୁଛି ବୋଲିକି। ସେ କାହିଁକି ଲୁଚେଇବ? ତାର କ'ଣ ଦରକାର ଲୁଚେଇବା? ସିଏ କ'ଣ କରୁଛି ନା କୋଠି ଖର୍ଚ୍ଚ ମାନେ ଘରେ ଖାଇବା ପାଇଁ କ୍ଷୀର ଯେତିକି ଘରେ ଦରକାର ସେତିକି ରଖିବା ପରେ ଆହୁରି ଢେର ବଳୁଛି। ତ ସେଥିପାଇଁ ସେ କ୍ଷୀରକୁ କ'ଣ, ସେ କ୍ଷୀର କ'ଣ ହେବ ବୋଲି ଭାବିକି ସେ କ'ଣ କରୁଛି ନା କ୍ଷୀର ବିକି ଦେଉଛି। ସେଇ ଯେଉଁ ପଇସା ଆସୁଛି କ୍ଷୀର ବିକ୍ରିରୁ, ସେ କ'ଣ କରୁଛି ନା ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ଫାଡ଼ ସବୁ କିଣି ଖାଇବାକୁ ଗାଈମାନଙ୍କୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତାର ପୁଣି ଏ ଗରିବ ଲୋକଗୁଡ଼ାଙ୍କୁ, ମାନେ ଏଇ ଗରିବ ଲୋକମାନଙ୍କୁ କ୍ଷୀର ବିକିବ? ମଧୁବାବୁ କ'ଣ କ୍ଷୀର ବିକିବ? ପୁଣି ଯଦି ବିକିବ, ପୁଣି ଏ ଗରିବ ଲୋକମାନଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ସେଠୁ ମଧୁବାବୁ ବହୁତ ମାନେ କ'ଣ ସ୍ୱାଭିମାନୀ ଲୋକ ଥିଲେ, ବୁଝିଲା? ସିଏ କହିଲେ, ଯଦି ଗାଈମାନଙ୍କର ଖାଇବା ପାଇଁ ହେଉନି, ତାହେଲେ ମୋତେ କହିଥାନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଗାଈ ବିକ୍ରି କରିଦେଇଥାନ୍ତି, କିନ୍ତୁ କ୍ଷୀର ମୁଁ ବିକିପାରିବି ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁ ଦାସ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ତେଣୁ ମଧୁବାବୁ ପୁଣି କହିଲେ ଯେ ଉତ୍କଳ ଟ୍ୟାନେରୀ ନାମକ ତାଙ୍କର ଗୋଟେ ଜୋତା କାରଖାନା ଥିଲା। ସେଠି ଗୋଟେ ଜୋତା ଯଦି ଟିକେ କ'ଣ ଖରାପ ହେଇଯାଉଥିଲା, ମଧୁବାବୁ କ'ଣ କରୁଥିଲେ ନା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ, ଜାଳି ଦେଉଥିଲେ, ବୁଝିଲା, ନଷ୍ଟ କରିଦେଉଥିଲେ। ସେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହେଇଗଲା, ସେ ଚଳେଇ ପାରିଲେନି, ଲୋକମାନେ କିଣି ନେଇଗଲେ। ସେ ମାନେ କ'ଣ ଘଟଣାକୁ ମଧୁବାବୁ ସହିକି ରହିଛନ୍ତି। ଆଜି ସେ କ'ଣ କରିବେ? ଗରିବ ଲୋକମାନଙ୍କୁ କ୍ଷୀର ବିକିବେ? ସେସବୁ ହେଇପାରିବ ନାହିଁ। ଏତେ ତଳକୁ ମଧୁବାବୁ ଖସି ଯାଇପାରିବେ ନାହିଁ। ସେଇଠୁ ସେ କହୁଛନ୍ତି, ନା, ଏମିତି ହେଇପାରିବ ନାହିଁ। କାଲିଠାରୁ କ୍ଷୀର ଲୋକମାନଙ୍କୁ ମାଗଣା ଦିଆଯିବ। ଗାଈ ଦୁହାଁଳ ଯେତେ ପର୍ଯ୍ୟନ୍ତ ଅଛି, କୋଠି ଖର୍ଚ୍ଚରୁ କାଟି, ତାଙ୍କ ଘର ଖର୍ଚ୍ଚରୁ କାଟିକି ଛୁଆମାନଙ୍କୁ ହିଁ କ୍ଷୀର ଦିଆଯିବ ବୋଲି ମଧୁବାବୁ କହିଲେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ, ବୁଝିଲା? ସେ ସମୟରେ ଓଡ଼ିଶାରେ ତାଙ୍କ ଭଳି ଲଢ଼ୁଆ ଆଉ ପଢ଼ୁଆ ଲୋକ ବହୁତ କମ୍ ଥିଲେ। ସେ ଆମ ଓଡ଼ିଶାରେ ମଧୁବାବୁ ଭାବରେ ବେଶ ପରିଚିତ। ଠିକ୍ ଅଛି। ଯେତେବେଳେ ଓଡ଼ିଆମାନଙ୍କର ଦୁର୍ଦ୍ଦଶା ସେ ଦେଖନ୍ତି, ଅନ୍ୟମାନେ କଷ୍ଟରେ ଅଛନ୍ତି ଦେଖନ୍ତି, ସେ ସହିପାରନ୍ତି ନାହିଁ। ତାଙ୍କ ପ୍ରାଣ ସବୁବେଳେ କାନ୍ଦୁଥିଲା। ସେ ଉତ୍କଳ ଆମର ଯେଉଁ କ'ଣ ମଧୁସୂଦନ ଦାସ, ସେ କ'ଣ କରୁଥିଲେ ନା ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। କେଉଁଠି ଯାଇଥିଲେ ପିଲାମାନେ? କଲିକତା ପଢ଼ିବାକୁ ଯାଇଥିଲେ। ସେଠାରେ ସେ MA BL pass କରିଥିଲେ। ଠିକ୍ ଅଛି। ଦେନ୍ 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଥିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ମଧ୍ୟ ଆରମ୍ଭ କଲେ। ସେ ସେଠି ଆମର ଯେତେବେଳେ ରେଭେନ୍ସା କଲେଜ ରେ ପଢ଼ିଲେ, ଦେନ୍ ତାପରେ ସେ କ'ଣ କଲେ ନା କଲିକତା ଗଲେ ପଢ଼ିବା ପାଇଁ। ସେଠାରୁ ସେ MA କଲେ ଆଉ BA ମଧ୍ୟ ପାସ୍ କଲେ। ତାପରେ ସିଏ 1880 ମସିହାରେ କଲିକତା ଛାଡ଼ି କଟକକୁ ପଳେଇ ଆସିଲେ ଏବଂ ତାପରେ ସେ ବିହାରୀ ବାଗ ଠାରେ, କେଉଁଠି ପିଲାମାନେ? ବିହାରୀ ବାଗ ଠାରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ହିଁ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ। ଦେଖ, ସେଇ ଯେଉଁ ମଧୁବାବୁଙ୍କର ଘରେ ହେଲା, ଏବେ କ'ଣ ହେଇଛି ନା ଶୈଳବାଳା ମହିଳା କଲେଜ, ଶୈଳବାଳା ଓମେନ୍ସ କଲେଜ, ବୁଝିଲା, ଠିଆ ହୋଇଛି। ସେହି ହତା ଭିତରେ ମଧୁ ସ୍ମୃତି ନାମକ ଏକ କୋଠରୀ ମଧ୍ୟ ରହିଛି। ମଧୁବାବୁଙ୍କର ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇଏ ସବୁ ମଧ୍ୟ ରହିଛି। କେଉଁଠି ପିଲାମାନେ? ନା ସେଇ ମଧୁବାବୁଙ୍କର ଯେଉଁ ଘର ଥିଲା ମଧୁ ସ୍ମୃତି, ସେଇଠି ରହିଛି, ବୁଝିହେଲା? ମଧୁବାବୁଙ୍କର ସବୁ ସ୍ମୃତି ସେଇ କୋଠରୀ ମଧ୍ୟରେ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ, କ'ଣ ପିଲାମାନେ? ଉତ୍କଳ ଟ୍ୟାନେରୀ, ସର୍ଟ କ୍ୱେଶ୍ଚିନ୍, ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ମଧ୍ୟ ଚାଲାଣ ହେଉଥିଲା। ଦେଶ ବିଦେଶର ଜୋତା ପାଇଁ ଓଡ଼ିଶାର ଟେକ ମଧ୍ୟ ଥିଲା, ନାଇଁ କି ପିଲାମାନେ? ହଁ, ଦେଖ ପିଲାମାନେ, ଏଇଟା ହେଉଛି ମଧୁବାବୁ।
ଜୋତାରେ ଯଦି ଟିକେ ଖଇଚା ଦେଖୁଥିଲେ, ମାନେ ଟିକେ ଜୋତା ଯଦି ଟିକେ ଖରାପ ହେଉଥିଲା, ଅସୁନ୍ଦର ହେଉଥିଲା କିମ୍ବା ଟିକେ ଭୁଲ ଭାଲ ହେଇଯାଉଥିଲା ବନେଇବାରେ, ତ ମଧୁବାବୁ କ'ଣ କରୁଥିଲା ନା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନପାରି, ଋଣ ଶୁଝି ନପାରି, କରଜ ଅର୍ଥ ପିଲାମାନେ ଋଣ, ବୁଝିଲା? ଋଣ ଶୁଝି ନପାରି ସେ କ'ଣ କଲେ ନା କାରଖାନାଟି ନିଲାମ ହୋଇଗଲା, ବିକିଦେଲେ। ବୁଝିଲା? ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରିଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ବୁଝିଲା, ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ, ନାଇଁ କିରେ ପିଲାମାନେ? ସେ ଓଡ଼ିଆ ଲୋକମାନଙ୍କର କଷ୍ଟକୁ ସହିପାରୁନଥିଲେ। ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ଥିଲେ, ସେମାନଙ୍କୁ ସେ ସବୁବେଳେ ସାହାଯ୍ୟ କରୁଥିଲେ। ତ ସେଇ ମଧୁବାବୁ କେମିତି ଦୁଃଖୀ ଦରିଦ୍ରଙ୍କୁ, ଏଇ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ବିକି ପାରିଥାନ୍ତେ, ତାଙ୍କ ପାଖରୁ କ୍ଷୀର ବିକିକି ପଇସା ଆଣିଥାନ୍ତେ? ତ ସେଇ କଥା କବି କହୁଛନ୍ତି। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। ହେଲା, ସର୍ଟ କ୍ୱେଶ୍ଚିନ୍ ପିଲାମାନେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA ଏବଂ ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ବୁଝିଲା? ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ କିଏ ବୋଲି ଯଦି କ୍ୱେଶ୍ଚିନ୍ ଆସେ, କ'ଣ କରିବେ ପିଲାମାନେ? ନା ମଧୁବାବୁ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। କାହାକୁ ପିଲାମାନେ? ଆମର ମଧୁବାବୁଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ବୁଝିହେଲା? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଟା ପିଲାମାନେ very very important short question. ତୁମେମାନେ ମନେ ରଖିବ ଯେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ମଧୁବାବୁଙ୍କର ଜନ୍ମ ହୋଇଥିଲା ଏବଂ ସେ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ପିଲାମାନେ, ଆମେ ଏଇ ବିଷୟଟିକୁ ପଢ଼ିଦେଲେ, ତାର କ'ଣ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଦେଲେ ଏବଂ ତାର ଅର୍ଥ ମଧ୍ୟ ବୁଝିଲେ। ତେବେ ପିଲାମାନେ, ତମେମାନେ ଏଇ ବହିରେ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଦେଇଛି, ତମେମାନେ ତାକୁ ଟିକେ ଭଲସେ ଦେଖିନେବ ଏବଂ ଖାତାରେ ଲେଖିନେବ। କିଲ୍ଲା ପଡ଼ିଆ ଅର୍ଥ ହେଉଛି କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଖୋଲା ପଡ଼ିଆ। ବାରବାଟୀ ଦୁର୍ଗ, ଏହି ସ୍ଥାନ କଟକ ସହରରେ ମହାନଦୀ କୂଳରେ ଅବସ୍ଥିତ। ଏହା ପୂରାପୂରି ଭାଙ୍ଗିଯାଇ ପୋତି ହୋଇ ପଡ଼ିଥିଲା। ଏବେ ଖୋଳାଯାଇ ମାଟି ତଳୁ ଅନେକ ପୁରୁଣା ଜିନିଷ ଉଦ୍ଧାର କରାଯାଉଛି। ପାଏ କହିଥିଲି ପିଲାମାନେ, କୌଣସି ଜିନିଷର ଚାରି ଭାଗରୁ ଭାଗେ। ପ୍ରବେଶିକା ପରୀକ୍ଷା ମାନେ ଆଜିକାଲି ଯେଉଁ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଦିଆହେଉଛି ବା ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ଼ ଏକ୍ଜାମ୍ ଦିଆହେଉଛି, ସେତେବେଳେ ସେଇ ଏକ୍ଜାମ୍ଟାକୁ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଉଥିଲା। ବିଡ଼ାନାସୀ, କଟକ ସହରର ପଶ୍ଚିମ ଭାଗରେ ଥିବା ଗୋଟିଏ ପୁରୁଣା ଗାଁ ହେଉଛି ବିଡ଼ାନାସୀ। ବୁଝିଲା? ବିହାରୀବାଗ, କଟକ ସହରର ଚାନ୍ଦିନୀ ଚୌକ ଛକ ନିକଟସ୍ଥ ଏକ ସ୍ଥାନ ହେଉଛି ବିହାରୀବାଗ। ଦୋସଡ଼ା ଅର୍ଥ ପିଲାମାନେ ଚଦର। ଠିକ୍ ଅଛି। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ ପିଲାମାନେ। ଧନ୍ୟବାଦ।